ଯିବା ଉଦ୍ୟାନ ଧମଣୀ ଗୋ, ଚାଲ ସଖୀ ଗଣେ। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି, ସର୍ବେ ହୋଇ ମିଳି, ଆସନ କରିଣ ଡେରି। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲି ଆନନ୍ଦରେ, ବୁଲୁଥିଲି ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ ଗର୍ଭବାଧା ହେଲା ଯେ, ଗର୍ଭବାଧା ହେଲା।
ଏଥୁ ରସ ଶୁଣ ଏଥୁ ରସ ଶୁଣ। ସୀତାଙ୍କର 10 ମାସ, ସୀତାଙ୍କର 10 ମାସ ହୋଇଲା ପୂରଣ। ସର୍ବେ ମିଳିଲେ, ସର୍ବେ ମିଳିଲେ, ସୀତାଙ୍କୁ କୋଳରେ ଧରିଲେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଲବଙ୍ଗ ଲତାକୁ ଲବଙ୍ଗ ଲତାକୁ ଆଣ୍ଟରେ ଧରିଲେ, ଏକ ପୁତ୍ର ହେ, ଏକ ପୁତ୍ର ହେ
ବାବା।
କଣ କହିଲ ରେ ମା? ମୋ ସୀତା ମାର ସୁନ୍ଦର ପୁତ୍ର ସନ୍ତାନଟିଏ ହୋଇଛି। ଶୁଣିକରି ବାଲ୍ମୀକ ଆନନ୍ଦ ହୋଇଲେ, ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି, ସୀତାଙ୍କ କୋଳରେ ଦେଖି ଉତ୍ତମ କୁମାର ମନେ ମନେ ବିଚାରନ୍ତି ସେହୁ ମୁନିବର।
ବାବା, ବାବା, ଆମ ସୀତା ଦେବୀଙ୍କର ପୁଣି ଥରେ ଗର୍ଭବ୍ୟଥା ହେଉଛି ବାବା।
କୁଶପତ୍ରୁ ମନ୍ତ୍ର ପାଣି ବାଲ୍ମୀକ ଦେଲେ, ଜନକ ନନ୍ଦିନୀ ତାହା ଗର୍ଭକୁ ଖେପିଲେ। ଆଉ ଏକ ପୁତ୍ର ଜନ୍ମ ହେ, ଆଉ ଏକ ପୁତ୍ର ଜନ୍ମ ହୋଇଲା ତ ଭଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ପଞ୍ଚୁଆତି 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନ 12 ଯାତ୍ରା ତ୍ରିକୋଇଶା ସାରି। ପିତା, ମୋ ପୁତ୍ର ଦୁହିଁଙ୍କର ନାମକରଣ କରନ୍ତୁ ପିତା।
ଦେ ମା, ଶିଶୁ ଦୁହିଁଙ୍କୁ ମୁଁ କୋଳକୁ ଦେ। ଆରେ ବା, କି ତେଜବାନ, ଭାରି ଗୁଲୁଗୁଲିଆ ଛୁଆ ଦିଟା ହେଇଛନ୍ତି ନା? ଲବଙ୍ଗ ଲତା ମୂଳରେ ଯେହୁ ଜନ୍ମ ହେଲା, ଲବ ବୋଲି ତାର ନାମ ଆଜଠୁ ରହିଲା, ଆଜଠୁ ରହିଲା। କୁଶ ମନ୍ତ୍ର ମନ୍ତ୍ରୁ ପାଣି ହେବାରୁ ଏ ଜାତ, କୁଶ ବୋଲିଆର ନାମ ହେଉରେ ବିଖ୍ୟାତ, ହେଉରେ ବିଖ୍ୟାତ। ଆରେ ମା, ଏଇ ପୁତ୍ରଟି ଲବଙ୍ଗଲତା ମୂଳରେ ଜନ୍ମ ହୋଇଥିବାରୁ ଏହାର ନାମ ଲବ।
ଆଜ୍ଞା।
ଏହି ପୁତ୍ରଟି ବଡ଼ରେ ମା, ଆଉ ଏହି ପୁତ୍ରଟି କୁଶପତ୍ର ମନ୍ତ୍ର ପାଣିରୁ ଜାତ ହୋଇଥିବାରୁ ଏହାର ନାମ କୁଶ।
ଆଜ୍ଞା।
ଏହି ପୁତ୍ରଟି ସାନରେ ମା। ନେରେ ମା, ପୁତ୍ର ଦୁହିଁଙ୍କୁ ତ କୋଳକୁ ନେ।
ମା, ତୋ ପୁତ୍ରମାନଙ୍କର ତ ନାମକରଣ ହେଲା।
ପିତା। ଆଜ୍ଞା ପିତା।
ଯେଉଁ ସନ୍ତାନ ପାଇଁ ଆଜିର ଏ ଆୟୋଜନ, ତାଙ୍କର ନାମକରଣ କରିବାନି?
ଆଜ୍ଞା ପିତା।
ଏହି ସ୍ୱର୍ଣ୍ଣ କ୍ଷେତ୍ର ଦିବସରେ ହେବ ନାମଟିକରଣ। ଆଣ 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 ବାବୁ ତୁମରି ନନ୍ଦନ। ଯେଉଁ ପ୍ରଭୁଙ୍କ ଦୟାରେ ପାଇଛ ନନ୍ଦନ, ସେହି ପ୍ରଭୁ ପାଦ ତଳେ କର ସମର୍ପଣ। ପ୍ରଭୁ ରଘୁନାଥ ତାକୁ ସହାୟ ହୋଇବେ, ସକଳ ଆରିଷ୍ଟ ନାଶି ତାକୁ ସାହା ହେବେ। ଏଇ ଶୋଇଛ ବାବୁ ହେ କିମ୍ପା ନ ଆଣୁଛ, ନାମକରଣ କରିବା ପାଇଁ ଡରୁଅଛ। ସତ୍ୟ ଜିତ ବୋଲି ନାମ ଦେଲେ ତପଧନ, ଆନନ୍ଦ ହୋଇଲା ଶୁଣି ସଭିଙ୍କର ମନ। ପ୍ରଭୁ ରଘୁନାଥ ୟାକୁ ସହାୟ ହୋଇବେ, ସକଳ ଅରିଷ୍ଟ ନାଶି ୟାକୁ ସାହା ହେବେ। ମାତା ପଦ୍ମାଳୟାର କନ୍ଧରେ ରୁହନ୍ତୁ, ବାକ୍ୟ ଦେବୀ ସରସ୍ୱତୀ କଣ୍ଠେ ବସିଥାନ୍ତୁ। ସପ୍ତବିଂଶକୁ ଆୟୁଷ ଆସିଥାଉ ଘେନି, ଜ୍ଞାନ ବୁଦ୍ଧିରେ ପଣ୍ଡିତେ ନ ପାରିବେ। ହଉ ଆଣ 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 ବାବୁ, ଦକ୍ଷିଣାଟି ଆଣ। ନାମକରଣ କାର୍ଯ୍ୟ ହୋଇଲା ପୂରଣ। 2001 ଟଙ୍କା, 2001 ଟଙ୍କା ସାଙ୍ଗରେ ଆଣିବ, ତେବେ ସିନା ସନ୍ତାନକୁ ଫେରାଇଣ ନେବ। ଟୋକାଳିଆ ମାମୁଁ ମୋର ଏଠାକୁ ଆସିଛ, ଦକ୍ଷିଣା ଦବାକୁ ଆଉ କିମ୍ବା ପଛାଉଛ। ଆରେ ମା, ମୋର ତପସ୍ୟାରେ ବିଳମ୍ବ ହେଲାଣି, ମୁଁ ତପସ୍ୟା ସ୍ଥଳକୁ ଯାଉଛି, ତୋ ଛୁଆମାନଙ୍କୁ ଧରି ତୁ ଖେଳଉଥା।
ଜହ୍ନ ମାମୁଁ